ଅଫିସରଙ୍କ ପ୍ରେମ ବ୍ୟାପାର ବିବାଦ ନେଲା ଭିନ୍ନ ମୋଡ଼। ଯୁବତୀଙ୍କୁ ବୋହୂ କରିବାକୁ ରାଜି ହେଲେ ଓଏସ୍ଙ୍କ ପରିବାର। ଓଏସ୍ ଅଫିସର ଓ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ ହୋଇଛି ଥାନାରେ। ଶନିବାର ଦିନ ଓଏସ୍ ଅଫିସରଙ୍କ ପରିବାର ଏବଂ ଯୁବତୀଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ସମାଧାନ ହୋଇଛି। ଓଏସ୍ ଅଫିସରଙ୍କ ବାପା, ମା ଏବଂ ଯୁବତୀ ଜଣକ ଜଗତସିଂହପୁର ଟାଉନ ଥାନାରେ ଉପସ୍ଥିତ ହୋଇଥିଲେ। ଥାନା ଅଧିକାରୀ ପ୍ରଭା ସାହୁଙ୍କ ହସ୍ତକ୍ଷେପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତିରେ ଅଭିଯୋଗକାରିଣୀ ଯୁବତୀଙ୍କୁ ନିଜ ଘରକୁ ନେବା ପାଇଁ ରାଜି ହୋଇଥିଲେ ଓଏସ୍ ଅଫିସରଙ୍କ ପରିବାର ଲୋକେ। ଅପରପକ୍ଷରେ ଯୁବତୀ ଖୁସିରେ ଶାଶୁ ଶ୍ୱଶୁରଙ୍କ ସହ ଯିବା ପାଇଁ ଉତ୍ସାହିତ ଅଛନ୍ତି।
ମୁଁ ଥାନାକୁ ଆସିଥିଲି, IIC sir ସହିତ ଆଗେ ଫାଷ୍ଟ ଭେଟ ହେଲି। ତାପରେ ଏବେ ମୋ ଶାଶୁ ଶ୍ୱଶୁର ହେରିକା ଯେହେତୁ ଆସିଛନ୍ତି, ମୋତେ ବୋହୂ କରି ନେଇଯାଉଛନ୍ତି ତାଙ୍କ ଘରେ। ତ ଏବେ ସେମାନେ ଶିକାରୀ ହେଉଛନ୍ତି ସମସ୍ତେ ଯେ ମୋତେ ତାଙ୍କ ଘରେ ବୋହୂ କରି ନେଇଯିବେ। ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତମର ପୁନର୍ବାର ବାହାଘର। ପୁନର୍ବାର ତ ମୋତେ ବୋହୂ କରି ନେଇ ଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯୋଉଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ ତ ମାନେ ନିଶ୍ଚୟ ତ ମୁଁ କରିବି।
ଏବେ କ'ଣ ଶାଶୁ ଶ୍ୱଶୁର କହିଲେ?
ଆଉ ଶାଶୁ ଶ୍ୱଶୁର ଏବେ କହିଛନ୍ତି ଯେ ଆମେ ବୋହୂଟାକୁ ଆମେ ଘରକୁ ନେଇଯାଉଛୁ, ଆମ ଘରକୁ। ଯେହେତୁ ସ୍ୱାମୀ ତାଙ୍କର ଆଲବର୍ଟ ହାଁସଦା ମୋ ପୁଅ ଟ୍ରେନିଂରେ ଅଛନ୍ତି, ତ ଟ୍ରେନିଂରେ ତ ଏତେ ଜଲ୍ଦି ଆସିପାରିବନି, ଆମ ଘରକୁ ବୋହୂ କରି ନେଇଯାଉଛନ୍ତି।
ଯିବାକୁ ରାଜି?
ମୁଁ ଅଛି ଯେ ଏଇ ଏବେ ଯେଉଁ ଅଛନ୍ତି ତେରିମେରିକାର କାହାଣୀରେ ଦିଦି ହେରିକା, ମ୍ୟାମ୍ ହେରିକା ଆସିଛନ୍ତି, ସେମାନେ କହୁଛନ୍ତି ତମେ ବୋହୂ ଯଦି ଯେହେତୁ ତମ ଶାଶୁ ଶ୍ୱଶୁର ମା ହେରିକା ଆସିଛନ୍ତି ନେବା ପାଇଁ, ତତେ ବୋହୂ କରି ସ୍ୱୀକାର କଲେ ତ ସେଇଠି ରହିବ। ତ ମୁଁ ବି କହିଲି ହଉ, ତ କିନ୍ତୁ ଏଇଟା ମୋର ଅନୁରୋଧ, ମୁଁ କୋର୍ଟ ମ୍ୟାରେଜ ହିଁ କରିବି।
ନହେଲେ ତ ଯେହେତୁ କିଛି ହେଇନି, ଆମେ ତ ବାହାଘର ପ୍ରମାଣ ବି ଦେଖିନାହିଁ, ସିଏ ବି ଆମକୁ ଦେଖେଇ ନାହାନ୍ତି। ଖାଲି କହୁଛି 3 ଥର ମୁଁ ଅପରେସନ୍ କରିଛି, ମୋତେ ପୁଅ ଲଞ୍ଚକୁ ନେଇଥିଲା, ମୋତେ ରଖିଥିଲା, ଖାଲି ସେଇ ଗୋଟେ କଥା। ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ ଓଏଏସ୍ ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ, ଆମେ ନେବୁ। ନେଇକି ପୁଅ ପାଖରେ ତ ରଖିପାରିବୁନି, ଏବେ ତ ଟ୍ରେନିଂ ହେଉଛି ନା ପୁଅ ତାର, ସେଠି ଘର ନାହିଁ ନା ଦୁଆର ନାହିଁ, ଘର ନାହିଁ ଦୁଆର ନାହିଁ, କିଛି ନାହିଁ। ପୁଅ ତାଙ୍କ ସାଙ୍ଗ ସାଙ୍ଗରେ ଅଛି ଭଡ଼ା ଘରେ, ସେଇଠି ତ ନେଇପାରିବୁନି। କେବଳ ଆମ ଶାଶୁ ଶ୍ୱଶୁର ପାଖରେ ରହିବ। ଗାଁରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ତାଙ୍କର ଆଈ ମା ଆଈ ବାପା ଅଛନ୍ତି, ସେଇଠି ରହିପାରିବ।
ଏଟା ତ ଦୁଃଖଦ ଘଟଣା। ପୁଅକୁ ସିଏ କହୁଛି, ପୁଅ ଝିଅ କହୁଛି ପୁଅ ମୋର ସ୍ୱାମୀ ମୋତେ ନେଇଥିଲା, ବାହାଘର ସରିଯାଇଛି, ମୋତେ ଲଜ୍ ନେଇଛି, କେଉଁଠି ଅପରେସନ୍ କରିଛି, ଏ କଥା ତ ଆମେ ଜାଣିନୁ। ସେ ପୁଅ ଆଉ ସେ ଝିଅ ଭିତର କଥା। ଯେହେତୁ କଥା ଉଠିଲାଣି, କିନ୍ତୁ ଏଇଟା ଓଏସ୍ ପାଇବା ପୂର୍ବ କଥା ତାଙ୍କର। ସିଏ କହୁଛି କେତେବେଳେ ଷଷ୍ଠରୁ ଭଲ ପାଇଥିଲା, କେତେବେଳେ କେଉଁଥିରୁ ଭଲ ପାଇଥିଲା, କେତେବେଳେ କ'ଣ ବାହାଘର ହେଇଛି। ଆମେ ପୁଅକୁ ଆମକୁ ଜଣେଇ ନାହିଁ କି ଝିଅ ବି ଆମକୁ ଜଣେଇ ନାହିଁ କି ତା ବାପା ଘରେ ବି ତାଙ୍କର ଜଣେଇ ନାହାନ୍ତି। ତେଣୁ ଏବେ ନିଷ୍ପତ୍ତି ହେଲା, ଯେହେତୁ ସିଏ ଯେତେବେଳେ ଗୋଟେ ଝିଅଟେ ଗୋଟେ ଓଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5-25 ବସିକି ଆମେ ମୀମାଂସା କରିବୁ ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ।
ଜଗତସିଂହପୁର ଟାଉନ ଥାନାରେ ଥାନା ଅଧିକାରୀଙ୍କ ପ୍ରୟାସରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଦୀର୍ଘ 1 ଘଣ୍ଟାର ଆରୋପ ପ୍ରତ୍ୟାରୋପ ପରେ ଉଭୟ ପକ୍ଷଙ୍କ ଭିତରେ ସହମତି ହୋଇଥିଲା। ଯୁବତୀଙ୍କୁ ଘରକୁ ନେବା ପାଇଁ ଓଏସ୍ଙ୍କ ପରିବାର ଲୋକେ ରାଜି ହୋଇଥିଲେ। ସୂଚନା ଥାଉ କି ଯୁବତୀଙ୍କୁ ଦୀର୍ଘ ବର୍ଷ ହେବ ଓଏସ୍ ବାବୁ ପ୍ରେମ କରିଥିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତା। ଲୁଚି ଛପି ବିବାହ କରିବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। କିନ୍ତୁ 2 ମାସ ତଳେ ଓଏସ୍ ପାଇବା ପରେ ଚଳଚ୍ଚିତ୍ରର କାହାଣୀ ପରି ଆଉ ଯୁବତୀଙ୍କ ସହ ସମ୍ପର୍କ ରଖିନଥିଲେ ଓଏସ୍ ଅଫିସର କିମ୍ବା ତାଙ୍କର ପରିବାର ଲୋକେ। ଘଟଣାକୁ ନେଇ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀ ଜଗତସିଂହପୁର ସଦର ଥାନାରେ ଏତଲା ଦେବା ପରେ ପୋଲିସ ଏତଲାକୁ ଗ୍ରହଣ କରିଥିଲା। ଅନ୍ୟପଟେ ପୀଡ଼ିତାଙ୍କର ସାବତ ମା ଓ ନିଶାସକ୍ତ ଅବସ୍ଥାରେ ରହୁଥିବା ବାପା ତାଙ୍କୁ ବାପଘରେ ନିର୍ଯାତନା ଦେଉଥିଲେ ବୋଲି ଯୁବତୀ ଅଭିଯୋଗ କରିଥିଲେ। ଅସହାୟ ହୋଇ ସେ ଥାନାକୁ ନ୍ୟାୟ ପାଇଁ ଦୌଡ଼ିଥିଲେ। ଆଉ ଶେଷରେ ଏବେ ନ୍ୟାୟ ପାଇଛନ୍ତି ଯୁବତୀ।
ଅଭିଯୁକ୍ତ ଓଏଏସ୍ ଅଫିସର ବାବୁ ଜଣକ ହେଲେ ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ହାଁସଦା। ସେ 2 ମାସ ତଳେ ନୂଆ କରି ଓଏଏସ୍ ପାଇବା ପରେ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।